ଏଗୁଡ଼ା କ'ଣ କି? କଳା ବଇଁଶୀ। ଏଇଟା 180, ସିଏ ବି 180। ଏଇଟା ଖାଲି 200 ଟଙ୍କା। ଭାଇ, କଣ୍ଟି ଗୁଡ଼ା କେତେ ଟଙ୍କା କି? 200 ଟଙ୍କା।
ତ ଦେଖିପାରୁଥିବେ ମହାନଦୀର ପାଣି କେମିତି ରାସ୍ତା ଉପରକୁ ପଳେଇ ଆସିଛି। ତ ଏପଟେ ଆମ ସ୍କୁଟି ଯାଇପାରିବନି, ତ ଆମେ ଆଉ ଗୋଟେ ପଟେ ଯୋବ୍ରା ଅନିକଟ ଉପରକୁ ଯିବୁ ଆଉ ଦେଖିବୁ ମହାନଦୀର ଆଜିର ଫ୍ରେଶ୍ ମାଛ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ରାସ୍ତା ପୁରା ଜାମ୍ ଅଛି ଆଉ ଜଷ୍ଟ ବର୍ଷା ଏବେ ହେଇକି ଗଲା। ଆଉ ଦେଖିପାରୁଥିବେ କେତେ ପାଣି ବୃଦ୍ଧି ହେଇଛି ମହାନଦୀରେ ଆଉ ଗେଟ୍ ମାଧ୍ୟମରେ ତଳ ମୁଣ୍ଡକୁ ପ୍ରବେଶ କରୁଛି ପାଣି। ଆଉ ଏଠି ଦେଖିପାରୁଥିବେ ବ୍ରିଜ୍ ଉପରେ ଫିନାଇଲ୍, ଏସିଡ୍, ଫଳ, ମାଛ, ବହୁତ ପ୍ରକାର ଜିନିଷ ପୋଲ ଉପରେ ଲୋକମାନେ ବସି ବିକନ୍ତି। ତ ଚାଲନ୍ତୁ ସ୍କୁଟି ସାଇଡ୍ କରିଦେଇ ମହାନଦୀର ମାଛ ଦେଖିବା। ଦେଖିପାରୁଥିବେ ଆନିକଟର ବ୍ରିଜ୍ ଉପରେ କେମିତି ବସି ଭାଇମାନେ ମାଛ ଧରୁଛନ୍ତି ଆଉ ଜଣେ ମଉସା ବିପଦପୂର୍ଣ୍ଣ ଅବସ୍ଥାରେ ଗେଟ୍ ଉପରେ ବସୁଛନ୍ତି। ନଦୀର ଏତେ ପ୍ରଖର ସ୍ରୋତରେ ଜମା ବି ରିସ୍କ ନେବା କଥା ନୁହେଁ। ଚାଲନ୍ତୁ ବ୍ରିଜ୍ର ଆର ପଟକୁ ଯିବା। ଦେଖିପାରୁଥିବେ କେତେ ପାଣି ପ୍ରବାହିତ ହେଉଛି ମହାନଦୀରେ। ବ୍ରିଜ୍ର ସବୁ ୱାଲ୍ ଉପରେ ଦୁଇଟା ଲେଖାଏଁ କ୍ୟାମେରା ଲାଗିଛି। କ'ଣ ପାଇଁ ଲାଗିଛି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ତ ଠିକ୍ ଅଛି, ଆପଣ ତ ଏସବୁ ଦେଖିଲେ, ଚାଲନ୍ତୁ ଆମେ ଏବେ ମାଛ ଦେଖିବା। ଦେଖିପାରୁଥିବେ ଭାଇଙ୍କ ପାଖରେ କେତେ ଭିଡ଼ ଅଛି। ଚାଲନ୍ତୁ ତାଙ୍କ ପାଖରେ ଦେଖିବେ କି ମାଛ ରଖିଛନ୍ତି ଆଉ କେତେ ରେଟ୍ ନେଉଛନ୍ତି।
ଭାଇ, କଣ୍ଟି ଗୁଡ଼ା କେତେ ଟଙ୍କା କି? 200 ଟଙ୍କା।
ବଡ଼ ମାଛ ନାଇଁ ଆଜ୍ଞା।
ବରଫ।
ମୋତେ ଲାଗୁଛି ଏଗୁଡ଼ିକ ପୂର୍ବରୁ ଧରା ହେଇଛି ଆଉ ବରଫ ଦେଇକି ଭାଇମାନେ ଆଣିଛନ୍ତି। ମୁଁ ଏଇ କଣ୍ଟିଆ ଗୁଡ଼ିକୁ 70 ଟଙ୍କାର ପାରାଦୀପରେ ଆଣିଥିଲି, ଏଠି 200 ଟଙ୍କା ଭାଇମାନେ ବିକୁଛନ୍ତି।
ଏଗୁଡ଼ା ଇଲିଶା।
ଏଠି ଭାଇ କହୁଛନ୍ତି କଣ୍ଟିଆ ନିଅ, ଭଲ ମାଛ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଆଗରେ ଦେଖିବା ଆଉ କ'ଣ ଭାଇମାନେ ରଖିଛନ୍ତି।
ଭାଇ, କେତେ ଟଙ୍କା ପୋଳା? କେତେ ଟଙ୍କା? ଇଏ କେତେ ଟଙ୍କା? ଏ 180। ଏଗୁଡ଼ା କ'ଣ କି? କଳା ବଇଁଶୀ। ଏଇଟା 180, ସିଏ ବି 180। ଏଇଟା ଖାଲି 200 ଟଙ୍କା ବଡ଼ ପୋଳା ପାଇଁ। କଳା ବଇଁଶୀ ଭଲ ହବ।
ଏ ମାଛ ହାତ ଧରିଲା ପରେ ଭଲ ଜଣା ପଡ଼ୁଛନ୍ତି, ତ ଖାଇସାରିଲା ପରେ ଜଣାପଡ଼ିବ ଟେଷ୍ଟ କ'ଣ।
ଘଣ୍ଟେ 2 ଘଣ୍ଟା।
ଭାଇ କିନ୍ତୁ କହୁଛନ୍ତି ମାଛ ଘଣ୍ଟେ 2 ଘଣ୍ଟା ଧରା ହେଇଛି। ତ ଠିକ୍ ଅଛି, ଆସ ଦେଖିଲେ ମହାନଦୀର ମାଛ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।